ବହୁତ ଅଧିକ ରୋମାଣ୍ଟିକ ହୋଇଥାନ୍ତି ଏହି ତିନୋଟି ରାଶିର ପୁରୁଷ। ଯଦି କୌଣସି ଝିଅ କାହାକୁ ଭଲ ପାଏ, ତେବେ ସେ ତା ସମ୍ପର୍କକୁ ନେଇ ବହୁତ ସିରିୟସ୍ ଥାଏ ଓ ସେ ନିଜର ପାର୍ଟନରଙ୍କ ସହିତ ବିବାହ କରିବାର ନିର୍ଣ୍ଣୟ ନିଏ। ତେବେ ବିବାହ କରିବା ଆଗରୁ ନିଜର ପାର୍ଟନରଙ୍କ ରାଶି ନିଶ୍ଚୟ ଜାଣିନେବା ଉଚିତ। କାହିଁକି ନା ଯଦି ଆପଣଙ୍କୁ ନିଜ ପାର୍ଟନରଙ୍କ ରାଶି ଜଣାଅଛି, ତେବେ ଆପଣ ଏହି କଥାକୁ ଜାଣିପାରିବେ ଆପଣଙ୍କ ବୟଫ୍ରେଣ୍ଡସ୍ କେମିତିକା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖାଯାଏ, ଏମିତି ତିନୋଟି ରାଶି ଅଛି ଯେଉଁ ପୁଅମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କୁ ସାରା ଜୀବନ ଭଲ ପାଉଥିବେ, ତେବେ ଏହି ତିନୋଟି ରାଶିର ପୁଅମାନେ ଅଛନ୍ତି। ତେବେ ଏହି ପୁଅମାନେ ଆପଣଙ୍କ ପାଇଁ ଉତ୍ତମ ଅଟନ୍ତି। ଆସନ୍ତୁ ଜାଣିବା ଏହି ତିନୋଟି ରୋମାଣ୍ଟିକ ରାଶି ବିଷୟରେ। ବୃଷ ରାଶି। ବୃଷ ରାଶିର ପୁଅମାନେ ବହୁତ ବିଶ୍ୱାସୀ ଓ କେୟାରିଂ ହୋଇଥାନ୍ତି। ଏମାନେ ନିଜ ସ୍ତ୍ରୀ ଓ ପିଲାଙ୍କ ଯାହା ଦରକାର ସବୁ ପୂରଣ କରିଥାନ୍ତି। ଏହି ରାଶିର ପୁଅମାନେ କେବେ ବି ଧୋକା ଦିଅନ୍ତି ନାହିଁ ନା କେବେ ଦୁଃଖ ଦିଅନ୍ତି। ଯେଉଁ ପର୍ଯ୍ୟନ୍ତ ଏହି ପୁଅଙ୍କୁ ରଗାଯାଇନଥାଏ, ସେ ପର୍ଯ୍ୟନ୍ତ ଶାନ୍ତ ରହିଥାନ୍ତି। ଏହି ରାଶିର ପୁଅମାନଙ୍କୁ ବହୁତ ସରଳ ଭାବରେ କାବୁରେ ଆଣିହେବ। ଯେଉଁ ଝିଅକୁ ଏହିଭଳି ସ୍ୱାମୀ ମିଳିଯିବ, ସେହି ଝିଅର ଜୀବନ ଖୁସିରେ କଟିବ। ସିଂହ ରାଶି। ଯେଉଁ ପୁରୁଷଙ୍କ ରାଶି ସିଂହ ହୋଇଥାଏ, ସେମାନେ ସବୁଠୁ ଭଲ ସ୍ୱାମୀ ବୋଲି ପ୍ରମାଣିତ ହୋଇଥାନ୍ତି। ଏହି ରାଶି ଥିବା ପୁରୁଷ ସୁନ୍ଦରୀ ମହିଳା ଉପରେ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। କିନ୍ତୁ ଏହି ରାଶିର ପୁରୁଷମାନେ ନିଜ ସ୍ତ୍ରୀର ଯତ୍ନ ଗୋଟେ ବାପା ଭଳି ନେଇଥାନ୍ତି। ଯେଉଁ ମହିଳାମାନଙ୍କର ସ୍ୱାମୀଙ୍କ ରାଶି ସିଂହ ହୋଇଥାଏ, ତାଙ୍କୁ ନିଜ ସ୍ୱାମୀଙ୍କର ପ୍ରଶଂସା କରିବା ଦରକାର। କାହିଁକି ନା ଏହି ରାଶିର ପୁରୁଷଙ୍କୁ ନିଜର ପ୍ରଶଂସା ଶୁଣିବା ପାଇଁ ବହୁତ ଭଲ ଲାଗିଥାଏ। ଭଲ ପାଇବା ସମ୍ପର୍କରେ ଏହି ରାଶିର ପୁଅମାନେ ସବୁଠୁ ଆଗରେ ଥାନ୍ତି। ତୁଳା ରାଶି। ତୁଳା ରାଶି ଥିବା ପୁଅମାନେ ଅଧିକ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି। ବିବାହର ବର୍ଷ ବର୍ଷ ପରେ ମଧ୍ୟ ସମ୍ପର୍କରେ ପ୍ରେମ ବିଶ୍ୱାସ ରଖିବା ତାଙ୍କୁ ଭଲସେ ଜଣାଥାଏ। ଏମାନେ ନିଜ ସ୍ତ୍ରୀଙ୍କୁ କେତେବେଳେ ଗୋଲାପ ଦେଇ ଖୁସି କରିଥାନ୍ତି ତ କେବେ ବେଡ଼ରେ ସରପ୍ରାଇଜ୍ କରିଥାନ୍ତି। ଏହି ରାଶିର ପୁରୁଷ ନିଜ ସମ୍ପର୍କ ପ୍ରତି ବହୁତ ସଚୋଟ ହୋଇଥାନ୍ତି। ସେଥିପାଇଁ ସବୁ ଝିଅମାନଙ୍କୁ ଏହି ରାଶିର ପୁଅମାନେ ଅଧିକ ପସନ୍ଦ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।